ଡିଫେନ୍ସ ଜବ୍ର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେପରିକି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ବିଭିନ୍ନ ଫରେଷ୍ଟ ଡିଭିଜନରେ ଖାଲି ପଡ଼ିଥିବା 806ଟି ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ OSSSC ୱେବସାଇଟ୍ରେ ଆପଣଙ୍କର ସର୍ଟ ନୋଟିସ୍ ପ୍ରକାଶ ପାଇସାରିଛି ଏବଂ ଏହାର ଡିଟେଲ୍ ନୋଟିସ୍ ଆଗକୁ ପ୍ରକାଶ ପାଇବ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଟେଷ୍ଟ ପାଇଁ ଆପଣମାନେ କିପରି ଭାବରେ ପ୍ରସ୍ତୁତ ହେବେ। ତା ସହିତ ଆପଣମାନେ ଆମ ଭିଡ଼ିଓ ଦେଖିକି ଏହି ଓଡ଼ିଶା ଫରେଷ୍ଟ ଗାର୍ଡ଼ର ରିଟିନ୍ ଏକ୍ଜାମ୍ ପାଇଁ ଫ୍ରି ଇ ବୁକ୍ ଜିତିପାରିବେ। ସେଥିପାଇଁ ଦେଖନ୍ତୁ, ରାଇଟ୍ ସାଇଡ଼୍ର ଡାହାଣ ପାର୍ଶ୍ୱର ଆପଣଙ୍କର ଭିଡ଼ିଓରେ I ବଟନ୍ଟେ ଥିବ ଏବଂ ଏଇ I button ଉପରେ କ୍ଲିକ୍ କରନ୍ତୁ ଏବଂ ସେଥିରେ ଥିବା ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରକୁ ସେ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ବିଜେତାମାନଙ୍କର ନାଁ ଡିସେମ୍ବର ମାସର ଶେଷ ସପ୍ତାହରେ ଘୋଷଣା କରାଯିବ। ସେଥିପାଇଁ ସେ ଭିଡ଼ିଓଟି ଆପଣଙ୍କୁ ଦେଖିବାକୁ ପଡ଼ିବ ଏବଂ ତା'ର ଭିଡ଼ିଓ ଶେଷରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ସେ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖିବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଆମେ ଏ ଫରେଷ୍ଟ ଗାର୍ଡ଼ ଜବ୍ଟି ଆମ ପାଇଁ କେତେ ଭଲ ଏବଂ କେତେ ଖରାପ। ଦେଖନ୍ତୁ, ଯଦି ଆମେ ଦେଖୁଛୁ ଫରେଷ୍ଟ ଗାର୍ଡ଼ ଜବ୍ଟିକୁ, ତ ଏହା ଆପଣଙ୍କ କମ୍ପେୟାର କରାଯାଇପାରିବ ଓଡ଼ିଶା ପୋଲିସର କନେଷ୍ଟବଳ ଜବ୍ ସହିତ କିମ୍ବା ଆପଣଙ୍କର OSAPର ବାଟାଲିଆନ୍ ସହିତ। ତ ଏହା ହେଉଛି ଆପଣଙ୍କର ସେମ୍ ଲେବୁଲ୍ ଗ୍ରୁପ୍ ସି ଡିର ଜବ୍। ଏବଂ ଓଡ଼ିଶା ପୋଲିସ କନେଷ୍ଟବଳକୁ ଯଦି ଆପଣମାନେ ଲକ୍ଷ୍ୟ କରୁଛନ୍ତି, ସେଥିରେ ଆପଣଙ୍କର ଡ୍ୟୁଟି କେତେବେଳେ କେଉଁ ସମୟରେ ପଡ଼ିବ ତାହାର କୌଣସି ଠିକଣା ନଥାଏ। କିନ୍ତୁ ଯଦି ତାର ଡ୍ୟୁଟି ଓଡ଼ିଶା ପୋଲିସ କନେଷ୍ଟବଳର ଏବଂ ଫରେଷ୍ଟ ଗାର୍ଡ଼ର ଡ୍ୟୁଟିକୁ ଆପଣମାନେ କମ୍ପେୟାର କରିବେ, ଏଥିରେ ଆପଣମାନେ ତା ଅପେକ୍ଷା ଫ୍ରିଲି ଡ୍ୟୁଟି କରିପାରିବେ। ଏଥିରେ ଆପଣଙ୍କୁ ଏକୁଟିଆ ଡ୍ୟୁଟି କରିବାକୁ ପଡ଼ିପାରେ, ତଥାପି ଏହା ଆପଣଙ୍କୁ ଫ୍ରିଲି ଡ୍ୟୁଟି କରିବାରେ ମିଳିବ ଏଥିରେ। ତା ସହିତ ଆଗକୁ ଆସୁଛି 2020। 2020ରେ ନିଜକୁ ଏକ ନୂଆ ରୂପରେ, ନୂଆ ହାତରେ ଜବ୍ ଥିବ, ତା'ର ମଜା କିଛି ଅଲଗା। ସେଥିପାଇଁ ଲାଗି ପଡ଼ନ୍ତୁ ଯେ 2020ରେ ଆପଣଙ୍କୁ ଯେପରି ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିତ ଭାବରେ ମିଳିବ। ତ ଆଉ ଗୋଟେ ବେନିଫିଟ୍ ରହିଛି, ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନେଉଛନ୍ତି, ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ଧରାଯାଉ ଆପଣମାନେ କ୍ୱାଲିଫାଇ କରିଗଲେ, ତେବେ ଆପଣମାନେ ଏହି ଜବ୍ରେ ଥାଇକି ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଆପଣମାନେ ବହୁତ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ତ ତା ସହିତ ଏଥିରେ ଆପଣଙ୍କର ରହିବା ପାଇଁ ମଧ୍ୟ ବହୁତ ସୁବିଧା ସୁଯୋଗ ମିଳିଥାଏ। ବିଭିନ୍ନ ଫରେଷ୍ଟ ଡିଭିଜନ ଗୁଡ଼ିକରେ ଆପଣଙ୍କର ରହିବା ପାଇଁ ରୁମ୍, ତା ସହିତ ବିଭିନ୍ନ ସୁବିଧା ମିଳିଥାଏ ଏଥିରେ ଆପଣଙ୍କୁ। ଏ ତ ଗଲା କେତେ ଭଲ, କେତେ ଖରାପ। ତାପରେ ଏବେ ଆମେ ଷ୍ଟାର୍ଟ କରିବା ଫିଜିକାଲ୍ ପାଇଁ ଆପଣମାନେ କିପରି ପ୍ରସ୍ତୁତ ହେବେ। ତ ଦେଖନ୍ତୁ, ଫିଜିକାଲ୍ ପାଇଁ ପ୍ରିପେୟାର ହେବାର ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଯେ ଓଡ଼ିଶା ଫରେଷ୍ଟରେ ଆପଣଙ୍କର କୌଣସି ପ୍ରକାରର ଓଡ଼ିଶା ପୋଲିସ କନେଷ୍ଟବଳ ଭଳି ସ୍ପିଡ଼ି ଟେଷ୍ଟ ନିଆଯାଏ ନାହିଁ। ଏଥିରେ ଆପଣଙ୍କର ଷ୍ଟାମିନା ଟେଷ୍ଟ ବିଶେଷ ଭାବରେ ନିଆଯାଇଥାଏ ଏବଂ ଆପଣଙ୍କର ଷ୍ଟାମିନା କେତେ ତାହାରି ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଥାଏ। ତ ଏଇ ଫିଜିକାଲ୍ ଟେଷ୍ଟକୁ ପ୍ରିପେୟାର କରିବା ପୂର୍ବରୁ ଆପଣଙ୍କ ମାଇଣ୍ଡକୁ ପ୍ରଥମେ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ। ତ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଯେହେତୁ ଏଥିରେ 25 କିଲୋମିଟରର ୱାକିଂ ରହିଛି ପୁଅ ପିଲାମାନଙ୍କ ପାଇଁ, 16 କିଲୋମିଟରର ୱାକିଂ ରହିଛି ଝିଅ ପିଲାମାନଙ୍କ ପାଇଁ। ତ ଯେତେବେଳେ ଆମେ ଏ ଜିନିଷ ଗୁଡ଼ିକୁ ଫିଜିକାଲରେ ଭାବୁଛେ, ଦେଖୁଛେ ଏଗୁଡ଼ିକ ବହୁତ ଲମ୍ବା ଡିଷ୍ଟାନ୍ସ, ହୁଏତ ଆପଣଙ୍କ ଘରୁ ଆପଣଙ୍କ କୌଣସି ନିକଟସ୍ଥ ସହର ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର 25 କିଲୋମିଟର ଦୂରତା ହେଇଥାଇପାରେ। ତ ଏଇ ଜିନିଷ ଗୁଡ଼ିକୁ ଆଭଏଡ଼ କରିବା ପାଇଁ ଆପଣମାନେ ମାଇଣ୍ଡକୁ ସେଟ୍ କରିନିଅନ୍ତୁ ଯେ ଏହା ଇଜି, ମୁଁ ଏହାକୁ ନିଶ୍ଚିତ ଭାବରେ କରିପାରିବି। ଇଏ ଗଲା ଆପଣଙ୍କ ମାଇଣ୍ଡ ସେଟ୍ କଥା। ତାପରେ ନେଗେଟିଭିଟିଠୁ ବଞ୍ଚିକି ରୁହନ୍ତୁ। ଯେଉଁମାନେ କହୁଛନ୍ତି କି ଏଥିରେ କୌଣସି ଭବିଷ୍ୟତ ନାହିଁ, କୌଣସି ଫାଇଦା ନାହିଁ ଏଇ ଫରେଷ୍ଟ ଗାର୍ଡ଼ ଚାକିରିରେ, କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଓଡ଼ିଶାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ର ପରିସ୍ଥିତି ଯାହା ହେଇଛି, ତାହା ସେଇମାନେ ହିଁ ଭଲ ଭାବରେ ଜାଣିବେ ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି। ସେ ଡିଫେନ୍ସ ହେଉ କି ସେ କ୍ଲରିକାଲ ହେଉ କିମ୍ବା ସେ ଯେକୌଣସି ବି ଡିପାର୍ଟମେଣ୍ଟ ହେଇଥାଉ। ଦେଖନ୍ତୁ, ଫିଜିକାଲ୍ ଟେଷ୍ଟରେ ମାଇଣ୍ଡ ସେଟ୍ କଥା ଗଲା। ଏବେ ଆମେ ଦେଖିବା ଆପଣଙ୍କର ଖାଦ୍ୟ କ'ଣ ରହିବ। ଦେଖନ୍ତୁ, ଯାହା ଆପଣମାନେ ରେଗୁଲାର ବେସିସ୍ରେ ନେଉଛନ୍ତି ଖାଦ୍ୟ, ତାକୁ ହିଁ ଆପଣମାନେ ଗ୍ରହଣ କରନ୍ତୁ ଏବଂ ଏଥିରେ ଆପଣମାନେ କୌଣସି ଅଏଲି ଫୁଡ଼୍ ବା ତେଲିଆ ଖାଦ୍ୟକୁ ଜମାରୁ ନିଅନ୍ତୁ ନାହିଁ। କାହିଁକିନା ଏହି ଅଏଲି ଫୁଡ଼୍ ଆପଣଙ୍କୁ କ'ଣ କରିବ? ଆପଣଙ୍କ ଦେହରେ ଚର୍ବି ବୃଦ୍ଧି କରିବା ଦ୍ୱାରା ଆପଣଙ୍କୁ ଏହାର ପ୍ରଭାବ ରନିଂ ଉପରେ, ହାଇ ଜମ୍ପ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। କାହିଁକିନା ଆପଣଙ୍କ ସ୍ପିଡ଼ ପୂର୍ବ ଅପେକ୍ଷା କମିଯାଏ। ସେଥିପାଇଁ ତେଲିଆ ଖାଦ୍ୟକୁ ଆପଣମାନେ ଯେତେ ପାରୁଛନ୍ତି ଆଭଏଡ଼ କରନ୍ତୁ ଏବଂ ରେଗୁଲାର ବେସିସ୍ରେ ଯାହା ଖାଦ୍ୟ ଖାଉଛନ୍ତି ତାହାକୁ ଆପଣମାନେ ଖାଆନ୍ତୁ। ତାପରେ ଗଲା, ଇଏ ତ ଗଲା ଖାଦ୍ୟ କଥା। ଏବେ ଆସୁଛି ଡେଲି ରୁଟିନ୍ କଥା। ତ ଡେଲି ରୁଟିନ୍ରେ ଆପଣମାନେ ଗୋଟିଏ ଜିନିଷ ଆଡ଼୍ କରିନିଅନ୍ତୁ। ସକାଳେ ବି ଆପଣ ରନିଂ କରନ୍ତୁ ଏବଂ ଇଭିନିଂ ଟାଇମ୍ରେ ବି ଆପଣମାନେ ରନିଂ କରନ୍ତୁ, କାହିଁକିନା ଶୀତ ଦିନରେ ରନିଂ କରିବାରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଆପଣମାନେ ସକାଳୁ ଉଠିବା ପ୍ରାକ୍ଟିସ୍ କରନ୍ତୁ। ସକାଳୁ ଉଠିବା ଅର୍ଥାତ୍ 4ରୁ 5ଟା ମଧ୍ୟରେ ଆପଣମାନେ ଉଠିଯାଆନ୍ତୁ ଏବଂ ସିଧାସଳଖ ପଡ଼ିଆକୁ ଯାଆନ୍ତୁ। ତ ଉଠିବାରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଇଥାଏ। ତ ଆଲାରାମ ସେଟ୍ କରିଥିବେ, କିନ୍ତୁ ଉଠିବା ସମୟରେ ଆଲାରାମ ବାଜିଲା, ପୁଣି ଅଟୋମେଟିକ୍ ହାତ ଚାଲିଯିବ ଏବଂ ସୁଇଚ୍ଟିକୁ ବନ୍ଦ କରିଦେବ। ତ ଏଇସବୁ ଯେଉଁ ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ଆପଣମାନେ କ'ଣ କରିବେ ନା ଆଲାରାମର ଟୋନ୍ରେ, ମନେ ରଖନ୍ତୁ, ଆଲାରାମ ଟୋନ୍ରେ ଏପରି ଏକ ଗୀତ ବା ଏପରି ଏକ ଟ୍ୟୁନ୍ ସେଟ୍ କରନ୍ତୁ ଯାହା ଆପଣଙ୍କୁ ଶୁଣିବା ମାତ୍ରେ ଆକ୍ଟିଭ୍ କରିଦେଇ ପାରେ। ହୁଏତ ଆପଣଙ୍କର କୌଣସି ଫେଭରାଇଟ୍ ଗୀତ ହେଇଥାଇପାରେ, କୌଣସି ମୋଟିଭେସନାଲ୍ ଲାଇନ୍ ହେଇଥାଇପାରେ। ଏସବୁ ଟୋନ୍କୁ ଆପଣମାନେ ଆପଣଙ୍କର ଆଲାରାମ ଟୋନ୍ରେ ନିଶ୍ଚିତ ଭାବରେ ରଖନ୍ତୁ, ତ ଯାହାଦ୍ୱାରା କି ଆପଣଙ୍କୁ ଆମେ ଶୋଇଥିବା ସମୟରେ ଆମର ଯେଉଁ ସବକନସିୟସ୍ ମାଇଣ୍ଡ ଥାଏ, ତାହା ଶୋଇପଡ଼ିଥାଏ, ତାକୁ ଶୀଘ୍ର ଆକ୍ଟିଭ୍ କରିବା ପାଇଁ ଏଇ ଟୋନ୍ ଗୁଡ଼ିକ ବହୁତ ଭଲ ଭାବରେ କାମ କରିଥାନ୍ତି। ତେଣୁ ଆଲାରାମ ଟୋନ୍କୁ ଏପରି ଏକ ଟୋନ୍ ରଖନ୍ତୁ, ତାହା କୌଣସି ମୋଟିଭେସନାଲ୍ ଲାଇନ୍ ହେଇଥାଇପାରେ କିମ୍ବା ଆପଣଙ୍କର ଫେଭରାଇଟ୍ ସଙ୍ଗ୍ ହେଇଥାଇପାରେ। ଏ ଗଲା ଉଠିବା କଥା। ତାପରେ ପଡ଼ିଆକୁ ଗଲେ ଆପଣମାନେ ରନିଂ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ଏଥିରେ ରନିଂ ବା ଆପଣମାନେ ୱାକିଂ କହିପାରିବେ, ଯାହା ପୁରୁଷ ପିଲାମାନଙ୍କ ପାଇଁ ରହିଛି 25 କିଲୋମିଟର ଏବଂ ମହିଳାମାନଙ୍କ ପାଇଁ ରହିଛି 16 କିଲୋମିଟର। ତ ଏଇ ଯେଉଁ 25 କିଲୋମିଟର, ଏହା ଏକ ଲଙ୍ଗ୍ ଡିଷ୍ଟାନ୍ସ। ତ ଯେଉଁମାନେ ପ୍ରଥମ କରି ଷ୍ଟାର୍ଟ କରୁଛନ୍ତି, ମୁଁ ସେମାନଙ୍କୁ କହିବି ଯେ ସେମାନେ ନିଜ ଲେବୁଲକୁ ଧୀରେ ଧୀରେ ବଢ଼ାନ୍ତୁ। ଅର୍ଥାତ୍ ପ୍ରଥମ ଦିନରେ ଯଦି ଆପଣମାନେ 2 କିଲୋମିଟର, ଦ୍ୱିତୀୟ ଦିନରେ 4 କିଲୋମିଟର, ତୃତୀୟ ଦିନରେ 6 କିଲୋମିଟର, ଏଇଭଳି ଧୀରେ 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 ତାକୁ ବଢ଼ାନ୍ତୁ ଏବଂ ତାହା ଏକ ନିର୍ଦ୍ଦିଷ୍ଟ ଟାଇମ୍ରେ ପ୍ରାକ୍ଟିସ୍ କରନ୍ତୁ। ଅର୍ଥାତ୍ ସକାଳ ସମୟରେ ହିଁ ଆପଣମାନେ ଲଙ୍ଗ୍ ଡିଷ୍ଟାନ୍ସ ଚାଲିବାଟା ପ୍ରାକ୍ଟିସ୍ କରନ୍ତୁ ଏବଂ କେତେ କମ୍ ସମୟ ମଧ୍ୟରେ ଆପଣମାନେ କଭର୍ କରୁଛନ୍ତି, ତାକୁ ମଧ୍ୟ ଏକ ଆପଣଙ୍କର ଚାର୍ଟ ବନେଇକି ନୋଟ୍ ଡାଉନ୍ କରନ୍ତୁ ଯେ ଆଜି ମୁଁ 2 କିଲୋମିଟର ଏତିକି ମିନିଟ୍ରେ କଭର୍ କରିଛି, କାଲି 8 କିଲୋମିଟର ଏତିକି ମିନିଟ୍ରେ କଭର୍ କରିଛି। ତ ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର ସ୍ପିଡ଼୍ ଧୀରେ ଧୀରେ ବଢ଼ୁଛି କି ନାହିଁ। ତ ଏ ତ ଗଲା ରନିଂ କଥା। ତ ଏଇଭଳି ଭାବରେ ଆପଣମାନେ ଟୋଟାଲ୍ 25 କିଲୋମିଟର ପର୍ଯ୍ୟନ୍ତ 2 ମାସ ଭିତରେ ଧୀରେ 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 ଆପଣମାନେ ତାକୁ ଏକା ଦିନ 25 କିଲୋମିଟର ନ ଯାଇକି ଧୀରେ ଧୀରେ ତାକୁ ବଢ଼େଇକି ତାକୁ ଆପଣମାନେ ସେଟ୍ କରିନେବେ ଏବଂ ଝିଅ ପିଲାମାନେ 16 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ସେଟ୍ କରିନେବେ। ତ ଏ ଗଲା ରନିଂ କଥା। ତା ସହିତ ଆପଣଙ୍କୁ ଆସୁଛି ସାଇକ୍ଲିଂ। ତ ସାଇକ୍ଲିଂଟା ଆପଣଙ୍କର ରହିଛି 1.6 କିଲୋମିଟର ଉଭୟ ମେଲ୍ ଏବଂ ଫିମେଲ୍ ପାଇଁ। ତ ଏଥିରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ରେଗୁଲାର ବେସିସ୍ରେ ଯଦି ଆପଣମାନେ ସାଇକେଲିଂ କରୁଛନ୍ତି, ମୁଁ ଆଶା କରୁଛି ଯେଉଁ 18ରୁ 24 ବର୍ଷର ଭାଇ ଭଉଣୀମାନେ ଆମର ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ ସାଇକେଲିଂ, ବାଇକ୍ ତଥା ଅନ୍ୟାନ୍ୟ ଗାଡ଼ି ଚଲାଇବାରେ ମଧ୍ୟ ଏକ୍ସପେରିଏନ୍ସ ଥିବ। କିନ୍ତୁ ଏଥିରେ ଯେଉଁ ଆପଣଙ୍କର ସାଇକେଲିଂ ଟେଷ୍ଟ ରହିଛି, ଏଥିରେ ଆପଣଙ୍କର ବୋନସ୍ ମାର୍କ ରହିଛି ଯେ କମ୍ ସମୟରେ କଭର୍ କଲେ ଆପଣଙ୍କୁ 5 ମାର୍କରୁ 4 ମାର୍କ ଏଇଭଳି ସବୁ ରହିବ। ତ ସେ ବିଷୟରେ ମୁଁ ଡିଟେଲ୍ସ ଗୋଟିଏ ଭିଡ଼ିଓ ଆଲୋଚନା କରିଛି, ଯାହାର ଲିଙ୍କ୍ ଆପଣମାନେ I ବଟନ୍ରେ ଏବଂ କମେଣ୍ଟ ସେକ୍ସନର ଫାଷ୍ଟ କମେଣ୍ଟରେ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ 1.6 କିଲୋମିଟରର ସାଇକେଲିଂ ରହିଛି, ଆପଣମାନେ ଏହାକୁ ଡେଲି ଦିନରେ ଥରେ, 2 ଦିନରେ ଥରେ କିମ୍ବା 3 ଦିନରେ ଥରେ ଥରେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବେ ଏବଂ କେତେ ସମୟ ମଧ୍ୟରେ କ'ଣ ପ୍ରାକ୍ଟିସ୍ କରିବେ, ତା'ର ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଏ ଗଲା ସାଇକେଲିଂ କଥା। ତାପରେ ଆସୁଛି ହାଇ ଜମ୍ପ କଥା। ଆପଣମାନେ ଇଭିନିଂ ଟାଇମ୍ରେ ଦେଖନ୍ତୁ, 100 ମିଟର ଏବଂ 200 ମିଟରର ସ୍ପିଡ଼ି ରନିଂ କରନ୍ତୁ। 100 ମିଟର ହେଉ ବା 50 ମିଟର ହେଉ, ଆପଣମାନେ ସ୍ପିଡ଼ି ରନିଂ କରନ୍ତୁ, ଯାହାକି ଆପଣଙ୍କୁ ହାଇ ଜମ୍ପ ଏବଂ ଲଙ୍ଗ୍ ଜମ୍ପରେ ସାହାଯ୍ୟ କରିବ। ତା ସହିତ ଷ୍ଟ୍ରେଚିଂ ଏକ୍ସରସାଇଜକୁ ଆପଣମାନେ ଯେତେ ପାରନ୍ତୁ କରନ୍ତୁ, ଯେତେ ପାରିବେ କରନ୍ତୁ। ଷ୍ଟ୍ରେଚିଂ ଏକ୍ସରସାଇଜ୍, 100 ମିଟରର ରନିଂ, ସ୍ପିଡ଼ି ରନିଂ, ପଡ଼ିଆର ଏ ମୁଣ୍ଡରୁ ସେ ମୁଣ୍ଡକୁ 100 ମିଟର ପୁରା ସ୍ପିଡ଼ରେ ଯିବେ ଏବଂ ସେ ମୁଣ୍ଡରୁ ଏ ମୁଣ୍ଡକୁ ପୁରା ସ୍ପିଡ଼ରେ ଆସିବେ। ତ ଏଇଭଳି ରନିଂକୁ ସ୍ପିଡ଼ କରିବା ଦ୍ୱାରା ଆପଣଙ୍କର କ'ଣ ହେବ ନା ଆପଣଙ୍କ ମସଲ୍ ଗୁଡ଼ିକ ଷ୍ଟ୍ରେଚ୍ ହେବ ଏବଂ ଯାହାଦ୍ୱାରା କି ଆପଣମାନେ ହାଇ ଜମ୍ପକୁ ଅତି ସହଜରେ କ୍ୱାଲିଫାଇ କରିପାରିବେ। ତ ହାଇ ଜମ୍ପ କ'ଣ ରହିଛି ଦେଖନ୍ତୁ, ପୁରୁଷମାନଙ୍କ ପାଇଁ 1.22 ମିଟର ଏବଂ ମହିଳାମାନଙ୍କ ପାଇଁ ରହିଛି ୱାନ୍ ପଏଣ୍ଟ ବା 1 ମିଟର ରହିଛି। ତ ଏ ଗଲା ହାଇ ଜମ୍ପ କଥା। ଲଙ୍ଗ୍ ଜମ୍ପ ଠିକ୍ ସେଇଭଳି ପୁଅ ପିଲାମାନଙ୍କ ପାଇଁ ରହିଛି 3.66 ମିଟର ଏବଂ ଝିଅ ପିଲାମାନଙ୍କ ପାଇଁ ରହିଛି 2.75 ମିଟର। ଏ ଗଲା ଆପଣଙ୍କର ହାଇ ଜମ୍ପ ଏବଂ ଲଙ୍ଗ୍ ଜମ୍ପ କଥା। ଏଥିପାଇଁ ଆପଣମାନେ 100 ମିଟରର ସ୍ପିଡ଼ ରନିଂ ଏବଂ ଇଭିନିଂ ଟାଇମ୍ରେ ବା ମର୍ଣ୍ଣିଂ ଟାଇମ୍ରେ ହେଉ, ଆପଣମାନେ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଆପଣଙ୍କର ଆଉ ଗୋଟେ ହାର୍ଡ଼ ଟେଷ୍ଟ ରହିଛି, ଯାହା ଆପଣଙ୍କର ରୋପ୍ କ୍ଲାଇମ୍ବିଂ ବା ଦଉଡ଼ି ଚଢ଼ିବାଟା। ତ ଏଇ ଯେଉଁ ଟେଷ୍ଟଟି ହେବ, ତ ଏଥିପାଇଁ ଆପଣଙ୍କୁ ରେଗୁଲାର ପ୍ରାକ୍ଟିସ୍ ଦରକାର, କାହିଁକିନା ଯେଉଁମାନେ ବି ଆପଣଙ୍କର ରୋପ୍ କ୍ଲାଇମ୍ବିଂ କରନ୍ତି, କ'ଣ ହୁଏ ନା ସେଥିରେ ଆପଣଙ୍କର ମସଲ୍ ଏବଂ ବ୍ୟାକ୍ ସାଇଡ଼୍ ପିଠିର ବହୁତ ପେନ୍ ହେଇଥାଏ। ତ ରୋପ୍ କ୍ଲାଇମ୍ବିଂ ଆପଣଙ୍କର ପୁରୁଷ ପିଲାମାନଙ୍କ ପାଇଁ ରହିଛି, ତ ରୋପ୍ କ୍ଲାଇମ୍ବିଂ ଆପଣଙ୍କ ଝିଅ ପିଲାମାନଙ୍କ ପାଇଁ ନାହିଁ। ତ ରୋପ୍ କ୍ଲାଇମ୍ବିଂ ଯଦି ଆପଣମାନେ କରିବେ, ତ ରେଗୁଲାର ତାକୁ ପ୍ରାକ୍ଟିସ୍ କରନ୍ତୁ। ରେଗୁଲାର ପ୍ରାକ୍ଟିସ୍ ନ କଲେ ବହୁତ ପିଲା ଫିଜିକାଲରେ ଭଲ କରିଥିବେ, ୱାକିଂରେ ବା ରନିଂରେ, ସାଇକ୍ଲିଂରେ, ହାଇ ଜମ୍ପରେ, ଲଙ୍ଗ୍ ଜମ୍ପରେ ବହୁତ ଭଲ କରିଥିବେ, କିନ୍ତୁ ସେମାନଙ୍କର ରୋପିଂରେ କଟିଯାଆନ୍ତି। ଏହା ବିଶେଷ ଭାବରେ ଆପଣଙ୍କର ଓଡ଼ିଶା ପୋଲିସରେ ଯେଉଁମାନେ ଆଗରୁ ଦେଇଥିବେ, ସେଇଠି ଲକ୍ଷ୍ୟ କରିଥିବେ। ତ ରୋପିଂକୁ ଆପଣମାନେ ଡେଲି ପ୍ରାକ୍ଟିସ୍ କରନ୍ତୁ, ଯେଉଁ ଭାଇ ଭଉଣୀମାନେ, ଯେଉଁ ଭାଇମାନେ ଆମର ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛନ୍ତି। ତାପରେ ଆସିଲା ସୁଇମିଂ କଥା। ତ ସୁଇମିଂ ବା ପହଁରିବାରେ ଆପଣଙ୍କୁ 40 ମିଟର ରହିଛି ଉଭୟ ପୁଅ ପିଲା ଏବଂ ଝିଅ ପିଲାମାନଙ୍କ ପାଇଁ। ତ 40 ମିଟର ଯେଉଁ ରହିଛି ଆପଣଙ୍କର, 40 ମିଟର, ତାକୁ ଆପଣଙ୍କୁ କ୍ୱାଲିଫାଇଂ ବେସିସ୍ରେ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ଟାଇମ୍ ରହିଛି ଆପଣଙ୍କର ପ୍ରାୟତଃ 6 କି 8 ମିନିଟ୍ ରହିଛି। ତା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ତାକୁ ଦେଖିନେବେ। ତ ଏଇ ଯେଉଁ ସୁଇମିଂ ପାଇଁ ଆପଣମାନେ ମିନିମମ୍ ତ ସପ୍ତାହରେ ଥରେ ସୁଇମିଂ ପ୍ରାକ୍ଟିସ୍ କରନ୍ତୁ। ତ ଏ ଥିଲା ଫିଜିକାଲ୍ ପାଇଁ ଆପଣମାନେ କିପରି ପ୍ରସ୍ତୁତ ହେବେ ତାର ଏକ ଭିଡ଼ିଓ। ତା ସହିତ ଯେଉଁମାନେ ବି ଏକ୍ସପେରିଏନ୍ସଡ ଅଛନ୍ତି, ପୂର୍ବରୁ ବହୁତ ପ୍ରକାରର ଟେଷ୍ଟ ଦେଇଛନ୍ତି, ଏବଂ ଗୋଟିଏ ଜିନିଷ ଆପଣମାନେ ମନେ ରଖନ୍ତୁ, ଏଥିରେ ଫିଜିକାଲରେ ଭଲ କଲେ ହେବ ନାହିଁ, ଆପଣଙ୍କୁ ରିଟିନ୍ରେ ମଧ୍ୟ ସେତିକି ଭଲ କରିବାକୁ ପଡ଼ିବ। କାହିଁକି ନା ଲକ୍ଷ୍ୟ କରିଛି ମୁଁ ବି ଯେତେବେଳେ ଗ୍ରାଉଣ୍ଡକୁ ଯାଇଛି ଯେ ଫିଜିକାଲ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଫିଜିକାଲରେ ସେମାନେ ବହୁତ ଭଲ ମାର୍କ ନେଇ ଆସନ୍ତି, କିନ୍ତୁ ତାଙ୍କ ପଛ ପିଲା ସେମାନଙ୍କୁ ରିଟିନ୍ରେ କାଟି ଦେଇକି ମେରିଟ୍ ଲିଷ୍ଟରେ ଚଢ଼ିଯାଆନ୍ତି ଏବଂ ସେମାନେ ମେରିଟ୍ ଲିଷ୍ଟରୁ କଟିଯାଆନ୍ତି। ସେଥିପାଇଁ ଆପଣମାନେ 50% ରନିଂକୁ ବା 50% ଫିଜିକାଲକୁ ଏବଂ 50% ରିଟିନ୍କୁ ଏକା ସହିତ ଆପଣମାନେ ପ୍ରିପେୟାର ଷ୍ଟାର୍ଟ କରନ୍ତୁ। ଆପଣମାନେ ଏମିତି ଭାବନ୍ତୁ ନାହିଁ ଯେ ମୋର ଫିଜିକାଲ କ୍ୱାଲିଫାଇ କରିସାରିବା ପରେ ମୁଁ ରିଟିନ୍ ପାଇଁ ପ୍ରସ୍ତୁତ ହେବି। ତ ଫିଜିକାଲ ପାଇଁ ବର୍ତ୍ତମାନରୁ ହିଁ ଆପଣମାନେ ଯେତିକି ପ୍ରାକ୍ଟିସ୍ କରୁଛନ୍ତି, ରିଟିନ୍ ପାଇଁ ମଧ୍ୟ ସେତିକି ପ୍ରାକ୍ଟିସ୍ କରନ୍ତୁ। ତ ରିଟିନ୍ ପାଇଁ ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇକି ଦେବି। କ'ଣ ବହି ପଢ଼ିବେ, କ'ଣ ସିଲାବସ୍ ରହିବ, ଡିଟେଲ୍ ନୋଟିସ୍ ଆସି ସାରିବା ପରେ ଆମେ ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ତା ସହିତ କମେଣ୍ଟରେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ଲେଖିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।